ଦର୍ଶକ ବନ୍ଧୁ, କେତେ ହସ ଖୁସିରେ କୁନି ଝିଅଟି ଘରୁ ବାହାରି ପଡ଼ିଥିଲା, କୋଳି ତୋଳିକି ଖାଇଥାନ୍ତା। କୋଳି ତୋଳୁଥିବା ସମୟରେ କିଏ ବା ଜାଣିଥିଲା ଏଥର କୋଳି ତୋଳିବା ତା ଜୀବନର ଶେଷ ଦିନ ହୋଇଯିବ ବୋଲି। କୋଳି ତୋଳୁଥିବା ସମୟରେ ହିଁ କୁନି ଝିଅକୁ ଚୋଟ ଉପରେ ଚୋଟ ମାରିଲା ସାପ, ଯାହା ପାଇଁ ଚିତ୍କାର କରି କୁନି ଝିଅଟି ଟଳି ପଡ଼ିଥିଲା। ଆଉ ସାପ କାମୁଡ଼ାରେ କୁନି ଝିଅର ଜୀବନ ଚାଲିଯାଇଛି। ଆଉ ଏପଟେ କୁନି ଝିଅ ପାଇଁ ଶ୍ମଶାନ ସଜା ହେଉଛି। ଏଇଠି ପୋତା ହେବ କୁନି ଝିଅ। ବୟସ ମାତ୍ର 5 ବର୍ଷ। 5 ବର୍ଷର କୁନି ଝିଅର ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଘର ଦାଣ୍ଡରେ ବସି ସମସ୍ତେ କାନ୍ଦୁଛନ୍ତି। ସାପ କାମୁଡ଼ାରେ 5 ବର୍ଷର କୁନି ଝିଅର ମୃତ୍ୟୁ ହୋଇଛି। ବିଲକୁ ବରକୋଳି ତୋଳିବା ପାଇଁ ଯାଇଥିଲେ, ହେଲେ କିଏ ବା ଜାଣିଥିଲା ବରକୋଳି ତୋଳି ଆଉ ଘରେ ପହଞ୍ଚି ପାରିବନି ବୋଲି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଉତ୍କଳା ଫାଣ୍ଡି ଅନ୍ତର୍ଗତ ଚାଞ୍ଚର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଚାଞ୍ଚର ଗ୍ରାମର ଜୟଧର ମାଝୀଙ୍କ ଝିଅ ସେବିକା ମାଝୀ, ଯାହାର ବୟସ ମାତ୍ର 5 ବର୍ଷ, ବରକୋଳି ତୋଳିବାକୁ ଯାଇଥିବା ସମୟରେ ହିଁ ବିଲ ମଝିରେ ସାପଟି ଚୋଟ ଉପରେ ଚୋଟ ମାରିଥିଲା। ସାପ କାମୁଡ଼ା ଦ୍ୱାରା ଝିଅର ମୃତ୍ୟୁ ହୋଇଥିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁସାରେ ସେବକୀ ତାଙ୍କ ଘର ପାଖକୁ ଲାଗିଥିବା ଏକ ବିଲକୁ ଦିନ ସମୟରେ ବରକୋଳି ତୋଳିବା ପାଇଁ ଯାଇଥିଲା, ଯାହାପରେ ପରିବାର ଲୋକେ ଜାଣି ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଡାକି ଝିଅକୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଝିଅର ଶବ ହସ୍ତାନ୍ତର କରାଯାଇଛି। କୁନି ଝିଅର ମୃତ୍ୟୁ ଖବର ଶୁଣି ପରିବାରର ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଅଞ୍ଚଳରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।